ତୁମ ଭଳି ଜଣେ ନ୍ୟାୟବନ୍ତ ପୁରୁଷ ଏହି ଗୁରୁ ତପସ୍ଥଳୀ ଉପସ୍ଥିତ ଥିବା ସତ୍ତ୍ୱେ ଏହି ଗୁଣବନ୍ଧୁକୁ କିପରି ନିର୍ଯାତନା ପ୍ରଦାନ କରାଯାଇପାରୁଛି? କାହିଁକି ତୁମ ମାନଙ୍କ ଧର୍ମର ବିଚାର? କାହିଁକି ତୁମ ମାନଙ୍କ ଧର୍ମର ବିଚାର? ଠିକ ଶପଥିକ ତୁମ ସମସ୍ତଙ୍କୁ କେହି ପ୍ରତିଷ୍ଠିତ ଗୃହତି ରକ୍ଷା କରିବାକୁ ଭୁଲି ନିର୍ଯାତନା। ସମସ୍ତେ ସମସ୍ତେ ଜଗତ ପରି ଚକ୍ଷୁ ରହିଛନ୍ତି ଦେଖିବାକୁ ମୋର ଏଇ ଜନୁ ଯମୁନା ଶରୀରକୁ। ପଞ୍ଚ ସ୍ୱାମୀ ମୋର ନହେଲେ ସହାୟ, ଆଉ କି ରଖିବ ମୋର ନିର୍ଯାତନା? ହେ ଆର୍ତ୍ତନାଶନ ଦୀନବନ୍ଧୁ, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ, ହେ ପତିତ ପାବନ, ହେ ପରବ୍ରହ୍ମ ନାରାୟଣ ମୁରାରୀ, ତୁମେ ହିଁ ମୋର ଏକମାତ୍ର ଭରସା ପ୍ରଭୁ, ତୁମେ ହିଁ ମୋର ଏକମାତ୍ର ଭରସା। ତୁମେ ଯଦି ନ ରଖିବ ଏ ସଖୀର ନିର୍ଯାତନାକୁ ରକ୍ଷା, ତେବେ ନିଶ୍ଚିତ ପ୍ରାଣ ବିସର୍ଜନ କରିବି ଅଧର ଜଳରେ। କେଉଁଠାରେ ତୁମେ ଦ୍ରୌପଦୀଙ୍କ ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ, ରକ୍ଷା କର ସଖା, ରକ୍ଷା କର ଏ ସତୀର ସଖୀକୁ, ରକ୍ଷା କର, ରକ୍ଷା କର, ରକ୍ଷା।
ଶୀଘ୍ର ପାଞ୍ଚାଳୀ ଶ୍ରେଣୀରୁ ଫେରିଥାଅ ବସନ। ଆଉ କେହି ତୁମର ଆତୁର କୁହଟ ଶୁଣିବେ ନାହିଁ ମହିଳେ। ବୃଥା ହାରେ ଦେହଟାକୁ ସରାଇ ଦିଅ। ଦେଖୁଛ ତ ମଞ୍ଚେଶ୍ୱର ମର୍ମମୁଣ୍ଡେ ବସି ଆସନ ତଳେ। ଆଉ କାହିଁ ଗର୍ଜୁ ନାହିଁ ମୂର୍ଖ ବିବଶ।
ସାହସ ଭରି କଥାବାର୍ତ୍ତା କର। ନାରୀ ମାତ୍ରେ ନାରୀ ହେବ, କିନ୍ତୁ ଗୋଟାଏ ନାରୀକୁ ଧରି ଆଣି ଫୁଟାଇ ଦେଖାଇଲେ ମହାମୂର୍ଖ ଦୁଃଶାସନ। ଏଇ ଭୀମର ଆଖି ରକ୍ତ।
ଜନ୍ମ ଇଏ ମାତ୍ରକେ ଆମର ଶ୍ରେୟସ୍କର। ଅନୁରୋଧ ରକ୍ଷା କରି।
ଦୁଃଶାସନ! ଶୀଘ୍ର ଦ୍ରୌପଦୀକୁ ବିମୋଚନ କର।
ଆସ, ଆସ ପାଞ୍ଚେ।
ବସ୍ତ୍ରହରଣ। ଦ୍ରୌପଦୀଙ୍କ ବସ୍ତ୍ରହରଣ। ବସ୍ତ୍ରହରଣ।
କରୁଣା ସାଗର ହରି ହେ, ଆଗେ ଦଇ ତାରେ। କୁରୁସଭା ସ୍ଥଳେ ମତେ କର ତୁମେ ପାରେ। କରୁଣା ସାଗର ହରି ହେ, ଆଗେ ଦଇ ତାରେ। କୁରୁସଭା ସ୍ଥଳେ ମତେ କର ତୁମେ ପାରେ। କୁରୁସଭା ସ୍ଥଳେ ମତେ ପାପୀ ଦୁଃଶାସନ କରୁଅଛି ଉଲଗ୍ନ କେ କରୁଣା ସାଗର ହରି ହେ, ଆଗେ ଦଇ ତାରେ।
ଡାକକୁ ଶୁଣିଥିଲ ହେ ଆଗେ ଚକ୍ର କେତୁ। ପୁରୁଷ ବାସରେ ପ୍ରଭୁ ପାପୀ ଦୁଶାସନ କରୁଅଛି ଉଲଗ୍ନ ହେ ରଖ ନାରାୟଣ। କରୁଣା ସାଗର ହରି ହେ ଆଗେ ଦଇତାରେ। ବିମୋଚନ କର।
ଘୋର ବନେ ମୃଗୁଣୀ ହେ ପଡ଼ିଲା ବିପତ୍ତି। ତା ଡାକକୁ ଶୁଣିଥିଲ ହେ ଆଗେ ଶ୍ରୀ। ଘୋର ବନେ ମୃଗୁଣୀ ହେ ପଡ଼ିଲା ବିପତ୍ତି। ତା ଡାକକୁ ଶୁଣିଥିଲ ହେ ଆଗେ ଶ୍ରୀ। ପୁରୁଷ ବାସରେ ପ୍ରଭୁ ପାପୀ ଦୁଶାସନ କରୁଅଛି ଉଲଗ୍ନ ହେ ରଖ ନାରାୟଣ। କରୁଣା ସାଗର ହରି ହେ ଆଗେ ଦଇତାରେ। ଡାକିଥିଲା ଧ୍ରୁବ ଆଉ ହେ ଭକ୍ତ ପ୍ରହ୍ଲାଦ। ତା ଡାକକୁ ଶୁଣିଥିଲ ହେ ଆଗେ ଦେବ ରାଜ। ଡାକିଥିଲା ଧ୍ରୁବ ଆଉ ହେ ଭକ୍ତ ପ୍ରହ୍ଲାଦ। ତା ଡାକକୁ ଶୁଣିଥିଲ ହେ ଆଗେ ଦେବ ରାଜ। ପୁରୁଷ ବାସରେ ପ୍ରଭୁ ଡାକୁଛି ଦ୍ରୌପଦୀ ବସ୍ତ୍ର ଦେଇ ରଖ ମତେ ଡାକୁଛି ମିନତେ। କରୁଣା ସାଗର ହରି ହେ ଆଗେ ଦଇତାରେ। ପୁରୁଷ ବାସରେ ମତେ କର ତୁମେ ପାରେ।
ରକ୍ଷା କର, ରକ୍ଷା କର ନାରାୟଣ।
ବଜ୍ରକର୍ଣ୍ଣ, ବଜ୍ରକର୍ଣ୍ଣ।
ଶୁଣ ନାଚରି ଦୁର୍ଯ୍ୟୋଧନ, ଭାବିଛୁ ମନସେ ମୋତେ କରିକି ଅପମାନ କରିବୁ ତୁ ସତୀ। ଜାଣି ରଖ ମୂର୍ଖ, ମାତୃ ସମ ପର ନାରୀ ମୁହିଁ। ମାତୃ ସମ୍ଭ୍ରମରେ ଯଦି ଲଗାଉ କଳଙ୍କ, ଶୁଣି ବଚ୍ଚ ବରଣ ତୋହର। କାଳ ଭୃଜଙ୍ଗୀ ମୁଖେ ନିକ୍ଷେପି ପୟର ଆସନ ପାଇଁ ଅପାଣ୍ଡୁ ଗତିନା ଠିକ ଶତଦିଗରେ ନାଚରେ ଧାବ।
କୃଷ୍ଣ, ବହ୍ନି ସମ ଉଠ ନାହିଁ ଶିଖା କରି ବିଷ ଜଳ ଜଳ ଅଟଳ ହିମାଳୟ ପରି ମହାମାନୀ ଦୁର୍ଯ୍ୟୋଧନ।
ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦି ଏ ଦ୍ରୌପଦୀ ପ୍ରକୃତରେ ଯାଜ୍ଞସେନୀ, ତେବେ ଏହି ସତୀ କୋପ ଦୃଷ୍ଟିରେ ଜଳି ଉଠିବ ଏ ହସ୍ତିନା ପତାକା। ଚକ୍ଷୁ ଖୋଲି ଚାହିଁ ଦେଖନ୍ତୁ।